ଜନାର୍ଦ୍ଦନ ହେ, ମତେ ପାସ୍ କରେଇ।
ପାସ୍ ହବନି ଏ ଜନ୍ମରେ।
ଷ୍ଟୋନ ଜମା ହେଇଛି, ଆଉ ହବ ନା। ନା, ତମେ କିଏ?
ମୁଁ ତମ ପୁରୋହିତ।
କିଏ ପୁରୋହିତ?
ପୁରୋହିତ।
ଠାକୁର କୋ ବାଲୁକା ଚୋର ଭଳିଆ ଦେଖାଯାଉଛି, କହିଲା ମୁଁ ପୁରୋହିତ। ହଁ।
ତମ ସାତ ପୁରୁଷ, ଆମ ସାତ ପୁରୁଷ ଯଜମାନ ପୁରା ଲାଗିକି ରହିଛି ଏ ଖାତାରେ।
ସେଇ ଆଉ ବେଲ ଅଠା ଭଳିଆ ଲାଗିଛି ଆଉ।
ଓଏ, ତମେ ତା ସାଙ୍ଗେ କଣ ଯାଉଛ?
ଆଜ୍ଞା, ତମେ କିଏ?
ମୁଁ ପୁରୋହିତ।
ତମ ଉପରେ ମୋର ଜମା ହେଲେ ବିଶ୍ୱାସ ହଉନି।
ଯଦି ବିଶ୍ୱାସ ନ ହଉଥିବ, ତମ ନାଁଟି କହିଲ।
ମୋ ନାଁରୁ ତମ ଖାତା ପତ୍ର ବାହାରିବ।
ନାଁଟା କହୁନ।
ନାଇଁ, ମୋ ନାଁ ଶୁଣିବାକୁ ତୋର ଭାରି ଇଚ୍ଛା। ଆଁ? ଦେଖ ବାବା, ଶୁଣ ତାହେଲେ ମୋ ନାଁ। ମୋ ନାଁ ହେଲା ଶ୍ରୀ ଶ୍ରୀ ଭବାନୀ ଶଙ୍କର ମହାପାତ୍ର।
ତମ ନାଁ ଭବାନୀ ଶଙ୍କର ମହାପାତ୍ର, ଅର୍ଜୁ ମହାପାତ୍ର, ଆଲୋକ ମହାପାତ୍ର, ସିଲୁ ମହାପାତ୍ର, ସିଲୁ ଶିବୁନା ମହାପାତ୍ର। ଆଉ ତୁମେ ତ ମୋ ଜାତିରେ, ଚାଲ ଯିବା।
ଯିବା ଯେ ରହ। ଗୋସାଇଁ, ଭାରି କାଉଲୁ ବାଉଲୁ ତମେ ନାଇଁ, ତାହେଲେ ପଳେଇବା।
କଣ ତମେ ତା ସାଙ୍ଗରେ କାଇଁ ପଳେଇଛ?
କାଇଁ ନ ଯିବି ନା?
କାହିଁକି ଯିବ?
କାଇଁ ନ ଯିବି ନା?
କାହିଁକି ଯିବ?
ଚୁପ୍ ଚୁପ୍। କଣ ଭିଡା ଭିଡି କରୁଛୁ, ଧମକା ଧମକି କରୁଛୁ? ଆରେ, ଆମ ସାତ ପୁରୁଷ ଜେଜେମାନେ ସେ ଗୋସାଇଁ ଖାତାରୁ ପୁରା ବାହାରୁଛି।
ସାତ ପୁରୁଷ ବାହାରୁଛି?
ଆଉ କଣ?
ମୋର 14 ପୁରୁଷ ବାହାରିବ।
ଗୋସାଇଁ, ତମର 14 ପୁରୁଷ ବାହାରିବ?
14 ପୁରୁଷ ବାହାରିବ।
ହେ ଗୋସାଇଁ, ଆ ତମର କେତେ ନମ୍ବର ଇଏ?
ସେମିତି ଲମ୍ବି ଥବ ନା।
ଦେଖେଇଲ।
ଏଇ ଦେଖନ୍ତୁ ମହାଶୟ।
ଦେଖେଇଲ।
ଭବାନୀ ଶଙ୍କର ମହାପାତ୍ର, ବୃନ୍ଦାବନ ମହାପାତ୍ର, କୈଳାସ ମହାପାତ୍ର, ଗୁରେଇ ମହାପାତ୍ର, ସୁଦେଇ ମହାପାତ୍ର।
ହଁ ହଁ ମହାପାତ୍ର। ମହାପାତ୍ର, ମହାପାତ୍ର। ହଁ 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 ମହାପାତ୍ର, ମହାପାତ୍ର। ସେଟା ସୁଦେଇ ମହାପାତ୍ର ନୁହଁ, ତାଙ୍କର ଗୌଡ଼ ଘର ଗଲା ମହାପାତ୍ର। କିନ୍ତୁ କିଏ ଆଉ?
ଆଉ ଟିକେ ଆଗକୁ ଦେଖ।
ଦେଖି।
ଶିବୁନା ମହାପାତ୍ର, ସିଲୁ ମହାପାତ୍ର, ମୁନା ମହାପାତ୍ର, କାଶୀ ସ୍ୱାଇଁ, ଗୋବିନ୍ଦ ଚୌଧୁରୀ।
ହଁ, ହଁ, ହଁ। ମହାପାତ୍ର, ମହାପାତ୍ର। ମହାପାତ୍ର, ମହାପାତ୍ର। ତୋ ବୋପା 14 ପୁରୁଷ ଟିକେ ଗୋସେଇ ଦେଲେ ନା, ଏବେ ହେଇଯିବ।
ବୋପା ବାପା କଣ ଭାବୁଛ?
କିଏ, ଆମର ସାତ ପୁରୁଷ ନେଇକି ମହାପାତ୍ର, ତମର ସ୍ୱାଇଁ, ସୁବୁଧି, ସେଠୀ, ତା ବୋପା, ତା ବୋପା, ଇଏ କଣ କେମିତି ବାହାରୁଛି?
ମୁଁ କଣ କରିବି?
ଆଉ କାହାର ଭୁଲ?
ମୁଁ କଣ, ମୁଁ ଯାଇଥିଲି ତମ ଗାଁକୁ ଯଜମାନ କରିବା ପାଇଁ।
ହଁ ହଁ ହଁ
ବାଟରେ ଆସିଲା ବେଳକୁ ମୁନ୍ନା ଭାଇନା ଦେଖା ସିଏ କହିଲେ, ମୁଁ ଜନଗଣନା କରିବାକୁ ଯାଇଥିଲି ନା, ନାଁ ସବୁ ଉତାରିବାକୁ।
ଦେଖା। କଣ କହିବି?
ଆଉ ସିଏ ତ ମତେ ଯାହା ଯାହା କହିଲେ, ମୁଁ ସେଇଆ ଉତାରି ଉତାରି ନେଇଛି ଆଉ।
ସେ ଶ୍ୱଶୁର ପୁଅର ମୁଣ୍ଡ କାଲିଠୁ ଠିକ ନାହିଁ, ମତେ ଫୋନ କରିଥିଲା କାଲିଠୁ ରାଗିକି ମତେ ଆଉ କଥା, ତାପରେ ମୋର ବିଶ୍ୱାସ ନାହିଁ ନା।
ଯଦି ବିଶ୍ୱାସ ନ ହଉ, ତମ ଗାଁ ନାଁଟା କହିଲ।
ହଁ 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 ଗୋସେଇଁ, ମୋ ଗାଁ ନାଁରୁ ତମ ଖାତା ପତ୍ର ବାହାରିବ। ଆଚ୍ଛା ଗୋସେଇଁ, ଆମ ଡିଷ୍ଟ୍ରିକ୍ଟ ନହେଲେ କଣ ଖରାପ ହବ?
ନାଇଁ, କିଛି ନାହିଁ।
ଆମ ଡିଷ୍ଟ୍ରିକ୍ଟ ହେଲା ଭଦ୍ରକ ହେଲା, ପଞ୍ଚାୟତ ହେଲା ଜୀବନଦୀପୁର, ଭାୟା ହେଲା ଉକୁଟି କୁମ୍ଭୀ। ଗୋସେଇଁ, ଗ୍ରାମର ନାମ ହେଲା ବାଞ୍ଛ।
ମହାଶୟ, ଗ୍ରାମ ବାଞ୍ଝପୁର, ପୋଷ୍ଟ ବାଞ୍ଝପୁର, ଜିଲ୍ଲା ବାଞ୍ଝପୁର।
ସବୁ ବାଞ୍ଝପୁର ବାଞ୍ଝପୁର ଅଛି। ଏଇଟା ପୁରା ଉକୁଟି କୁମ୍ଭୀ।
ଜିଲ୍ଲା ଉକୁଟି କୁମ୍ଭୀ। ହେଲା। ତମ ବେଡରୁମ ଟା?
ସେଇଟା ଖଟ ଦାଳକୁ ଲାଗିଛି।
ହାଣ୍ଡିଶାଳ?
ମେଣ୍ଢା ଗୁହାଳ ଠେଇ।
ତମ ଗୁହାଳ?
ପାଳଗଦା ଠେଇ।
ତମ ସଜନା ଗଛ?
ଖଳା ବାଡ଼ିକି ଲାଗିଛି।
ସବୁ ତ ଲାଗିଛି, ଆଉ ଚାଲନ୍ତୁ ଭାଇ।
ନା, ତମର କଣ ହଉଛି?
ପୁଅ ଆଇଲାଣି।
ଛତା ତମର ଆଶା ନବା।
ବାବୁ, ମତେ ବହୁତ ହାଲିଆ ଲାଗିଲାଣି।
ହଁ। କଣ ହାଲିଆ ଲାଗିଲା? କଣ ହେଲା?
ଆମ ଘରଟା ସେଇ ଏକା।
ମୁଣ୍ଡରେ।
କଣ ତମ ଘର ଦ୍ୱାର ମୁଁ ଦେଖିନି, କଣ ହାଲିଆ ଲାଗିଲା କଣ?
ଯଦି ନ ଦେଖିଛ, ଆମ ଘର ଦାଣ୍ଡ ଦୁଆରେ ଗୋଟେ ଷଣ୍ଢଟେ ଶୋଇଛି।
ସେଇ ଷଣ୍ଢ କେତେ ଜୋର ତମ ପାଟି ଶୁଣିକି ହେମାଳ ପକଉଛ କଣ? ସେଟା ଦେଶୀ ନୁହଁ କି ଜର୍ସି ନୁହଁ, ସେଟା ହଲିଷ୍ଟନ ଭଳିଆ।
ଗଲା ସୁଦ୍ଧା ଡାକି ନେଇକି ଯିବ।
ନା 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 ନା, ମୁଁ ତମ ଘର ଆଉ ଟିକେ ଭଲ କରି ବୁଲିକି ଆଉଛି, ହେଲା।